କିଛି ସମୟ ତଳେ ଦର୍ଶକ ବନ୍ଧୁ, ଓଡ଼ିଶାର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବେ ମହାନଦୀର ମୁଣ୍ଡୁଳିଠାରେ 12 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହି 12 ଲକ୍ଷ କ୍ୟୁସେକ୍ ପାଣି ରାତି 12ଟାରୁ 1 ଭିତରେ କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଅଞ୍ଚଳ ଅତିକ୍ରମ କରିବ, ଯାହା ମଝି ରାତିରେ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି କରିଛି। ଘାଇ ବିଭିନ୍ନ ଜାଗାରୁ ହେଉଥିବାର ଖବର ଆସୁଛି। ଅର୍ଥାତ୍ ଆଜି ରାତିଟି ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ୟାରି ଭିତରେ ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକମାନେ ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କର ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖି ଆସିଛୁ ଏବଂ ଦେଖୁଛୁ କିଭଳି ଲୋକମାନେ ପାଣି ଘେରରେ ଅଛନ୍ତି। ନଦୀରେ ଘାଇ ସୃଷ୍ଟି ହୋଇ ଗାଁ ଗଣ୍ଡାରେ ବନ୍ୟା ପରିସ୍ଥିତି କିଭଳି ସୃଷ୍ଟି ହୋଇଛି, ତାର ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖେଇ ଆସିଛି। ରାସ୍ତା ଉପରେ ନଦୀ ଭଳି ପାଣି ଚାଲୁଛି ଆଉ ସେଇ ପାଣି ଭିତରେ ଫସି ଯାଇଛନ୍ତି ହଜାର ହଜାର ଲୋକ। ବିଭିନ୍ନ ସ୍ଥାନରେ ଘର ଭିତରେ ପାଣି ପଶିଯାଇଛି। ପୁରୀ ଜିଲ୍ଲାର କଣାସ, ପିପିଲି ବ୍ଲକର ବିଭିନ୍ନ ଗାଁରେ ବନ୍ୟା ପାଣି ପଶିଛି। କଟକ ଜିଲ୍ଲାର ବାଙ୍କି, ତିଗିରିଆ, ଡମ୍ପଡ଼ା, ନରସିଂହପୁର ଆଦି ଅଞ୍ଚଳରେ ବନ୍ୟା ସ୍ଥିତି ଜଟିଳ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଓରବରସିଂ, ନରଣଗଡ଼, ହିରିମୂଳ, ଢିଅଖଳା ବନ୍ୟା ପାଣିରେ ପ୍ରଭାବିତ ହୋଇଛି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, କେନ୍ଦ୍ରାପଡ଼ାର ମାର୍ଶାଘାଇ, ଗରଦପୁର ବ୍ଲକର ବହୁ ଗାଁ ଜଳମଗ୍ନ ହୋଇଛି। ପାଣି ପଶିଯିବା ପରେ ହଜାର ହଜାର ଲୋକ ବିପଦପୂର୍ଣ୍ଣ ଅବସ୍ଥାରେ ପାଣି ଭିତରେ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ କିଭଳି ମନମାନି କରୁଛି, ସେ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଆସୁଛି। ଦର୍ଶକ ବନ୍ଧୁ, ଚାହିଁଲେ ଓଡ଼ିଶାରେ ବନ୍ୟା କରୁଛି ଛତିଶଗଡ଼, ଚାହିଁଲେ ମରୁଡ଼ି ବି କରୁଛି। ରିମୋଟ କଣ୍ଟ୍ରୋଲ ଧରି ଖେଳୁଥିବା ଛତିଶଗଡ଼ କିନ୍ତୁ ଏଥର ଅଡ଼ୁଆରେ ପଡ଼ିଯାଇଛି। ମହାନଦୀ ଉପରେ ଏକାଧିକ ବ୍ୟାରେଜ କରି ପାଣିକୁ ଅଟକାଇ ରଖିଥିବା ଛତିଶଗଡ଼ରେ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରେ ହୀରାକୁଦର ଗେଟ୍ ଖୋଲିବା ପାଇଁ ଓଡ଼ିଶା ଉପରେ ବାରମ୍ବାର ଚାପ ପକାଉଛି ଛତିଶଗଡ଼। ଦର୍ଶକ ବନ୍ଧୁ, ଏବେ ଗୋଟିଏ ଖବର ଉପରେ ନଜର ପକାଇବା। ଫ୍ରି ପ୍ରେସ୍ର ଗୋଟିଏ ଖବର ଫ୍ରି ପ୍ରେସ୍ ଜର୍ନାଲ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁସାରେ ଛତିଶଗଡ଼ ସରକାରଙ୍କର କଥାକୁ ମାନି ଓଡ଼ିଶା ସରକାର ହୀରାକୁଦ ଡ୍ୟାମରୁ 4.5 ଲକ୍ଷ କ୍ୟୁସେକ୍ ଜଳକୁ ଛାଡ଼ି ଦେଇଛନ୍ତି। ଏ ହେଉଛି ଫ୍ରି ପ୍ରେସ୍ ଜର୍ନାଲର ରିପୋର୍ଟ। ଆମେ ସ୍ୱାଧୀନ ଭାବରେ ଏ ଖବରର କୌଣସି ପ୍ରତିକ୍ରିୟା ପାଇନାହୁଁ ବା ଆମେ ନିଜ ତରଫରୁ ଅନୁସନ୍ଧାନ କରିନୁ, କିନ୍ତୁ ଫ୍ରି ପ୍ରେସ୍ ଜର୍ନାଲ କହୁଛି ଛତିଶଗଡ଼ ସରକାର ଏ ସମ୍ପର୍କୀୟ ମତ ରଖିଛନ୍ତି ଏକ ପ୍ରେସ୍ ରିଲିଜ୍ ଜରିଆରେ। ଏନେଇ ଛତିଶଗଡ଼ ସରକାରଙ୍କ ପକ୍ଷରୁ ଫ୍ରି ପ୍ରେସ୍ ଜର୍ନାଲକୁ ସୂଚନା ଦିଆଯାଇଛି। ଫ୍ରି ପ୍ରେସ୍ର ପ୍ରକାଶିତ ଏହି ରିପୋର୍ଟ ସତ ହୋଇଥିଲେ ସାଂଘାତିକ ଦର୍ଶକ ବନ୍ଧୁ, କାରଣ ଏହା ଉପରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ହୀରାକୁଦରୁ ପାଣି ଛାଡ଼ିବା ଯୋଗୁଁ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀର ଜଳସ୍ତର ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦିଓ ବଡ଼ ଧରଣର ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ କରାଯାଉଛି, ତଥାପି ତଳିଆ ଅଞ୍ଚଳ ଗୁଡ଼ିକରେ ବନ୍ୟା ପାଣି ପଶିଯାଇଛି। ଆଗକୁ ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ଏବେ ପ୍ରଶ୍ନ ଉଠୁଛି, ଶିଳ୍ପ ଉଦ୍ୟୋଗ ପାଇଁ ମହାନଦୀର ପାଣିକୁ ବେଆଇନ ଭାବରେ ଅଟକାଇ ରଖୁଥିବା ଛତିଶଗଡ଼ର କଥାକୁ ଓଡ଼ିଶା ସରକାର ସତରେ ମାନିଛନ୍ତି କି? ଏଭଳି ପରିସ୍ଥିତି ସୃଷ୍ଟି ପାଇଁ କିଏ ଦାୟୀ? ନଦୀ ପାଇଁ ଥିବା ନିୟମକୁ ପାଳନ କରୁଛି କି ଛତିଶଗଡ଼ ସରକାର? କେନ୍ଦ୍ର ସରକାର ପ୍ରକଳ୍ପ କରିବା ପାଇଁ ଅନୁମତି ଦେବା ପରେ ଏହା ଉପରେ ନିୟନ୍ତ୍ରଣ ରଖିବା ପାଇଁ ନିୟମ ଆଣୁନାହାନ୍ତି କାହିଁକି? ଆଉ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା ଜାରି ରଖିବା। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଖୁବ୍ ଶୀଘ୍ର ମୋ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଯୋଗ ଦେବେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଶୁଣିପାରୁଛନ୍ତି କି ମୋ କଥା?
ହଁ, ଶୁଣିପାରିଲି ଏବେ।
ହଁ, ସୁଦର୍ଶନ ବାବୁ, ଏଇ କିଛି ସମୟ ତଳେ ଗୋଟିଏ ଖବର ମୋର ଦୃଷ୍ଟିକୁ ଆସିଛି। ଏ ଖବରଟି ମୁଁ କୋଟ୍ କରୁଛି ଫ୍ରି ପ୍ରେସ୍ ଜର୍ନାଲରୁ।
ଯେଉଁଥିରେ କୁହାଯାଉଛି ଯେ ଛତିଶଗଡ଼ ସରକାର ଗୋଟିଏ ପ୍ରେସ୍ କମ୍ୟୁନିକେସନ ଜରିଆରେ ସୂଚନା ଦେଇଛନ୍ତି ଯେ ଓଡ଼ିଶା ସରକାର 4,50,000 କ୍ୟୁସେକ୍ ପାଣି ହୀରାକୁଦ ବନ୍ଧ ଦେଇ ଛାଡ଼ିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଅର୍ଥାତ୍ ଛତିଶଗଡ଼ ସରକାର କ୍ରମାଗତ ଭାବରେ ଲଗାତାର ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଥିଲେ ଯେ ଆମର ଏଠି ବହୁତ ବର୍ଷା ହେଲାଣି, ପାଣି ବହୁତ ହେଲାଣି, ଆପଣ ଟିକେ ପାଣି ଖୋଲି ଦିଅନ୍ତୁ। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ସୁଦ୍ଧା କହି ଆସୁଥିଲେ ଯେ ଆମେ ଆମ ବ୍ୟବସ୍ଥା ଅନୁସାରେ କାମ କରିବୁ, ତମ କଥା ଶୁଣିବୁନି। କିନ୍ତୁ ଛତିଶଗଡ଼ ସରକାର କହୁଛନ୍ତି ଯେ ଆମର ବନ୍ୟା ପରିସ୍ଥିତି ଯେତେବେଳେ ଅଧିକ ହୋଇଛି, ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ 4,50,000 କ୍ୟୁସେକ୍ ପାଣି, ଆମ କଥା ମାନି ଓଡ଼ିଶା ସରକାର ପାଣି ହୀରାକୁଦରେ ଛାଡ଼ିବେ। ଆପଣ ଏ ଖବରକୁ ବିଶ୍ୱାସ କରୁଛନ୍ତି କି?
ମୁଁ ତ ଏ ଖବର ବିଷୟରେ ଜାଣିନି ଏବଂ ଏଭଳି ଖବର ର ସତ୍ୟତା କେତେ ତାକୁ ମଧ୍ୟ ମୁଁ ବର୍ତ୍ତମାନ ସମୟରେ କହିପାରିବି ନାହିଁ। କିନ୍ତୁ ଗୋଟେ କଥା କହିପାରିବି ମନୋରଞ୍ଜନ ବାବୁ, ଯଦି ଛତିଶଗଡ଼ ସରକାର ଏଇଟା କ୍ଲେମ କରୁଛି ଯେ ଆମେ ଓଡ଼ିଶା ସରକାରଙ୍କୁ କହିଲା ପରେ ସେମାନେ ଛାଡ଼ିଛନ୍ତି ବା ସେମାନେ ଗ୍ରହଣ କରିଛନ୍ତି, ସେଇ ଜାଗାରେ ଗୋଟେ ପ୍ରଶ୍ନ ଆସୁଛି, ମୌଳିକ ପ୍ରଶ୍ନ, ଯୋଉଟା କି ମୁଁ ମେ ମାସରେ ଆମେ ଉଠେଇଥିଲୁ, ଆପଣ ସେଇଟାକୁ ମଧ୍ୟ କ୍ୟାରି କରିଥିଲେ ଆପଣ କନକ ନ୍ୟୁଜରେ, ଯେ ଆମେ କହିଥିଲୁ ଛତିଶଗଡ଼ର କଲମା ବ୍ୟାରେଜରେ ଟୋପେ ବୋଲି ପାଣି ତଳକୁ ଆସୁନାହିଁ, ତୁରନ୍ତ ଛତିଶଗଡ଼ ସରକାର ସର୍ବନିମ୍ନ 5ଟି ଗେଟ୍ ଖୋଲନ୍ତୁ ଏବଂ ମହାନଦୀକୁ ପ୍ରବାହିତ ହବାକୁ ଦିଅନ୍ତୁ। ସେତେବେଳେ କେହି ଆମ କଥା ଶୁଣିଲେ ନାହିଁ, ନା ରାଜ୍ୟ ସରକାର ତାଙ୍କୁ ପଚାରିଲେ ବା କହିଲେ କି ପାଣି ଛାଡ଼ ବୋଲି କହିଲେ ନାହିଁ କି ଆଲୋଚନା ଭିତରକୁ ଗଲେ ନାହିଁ। ଆଜି ଚିଫ ସେକ୍ରେଟାରୀ ସ୍ତରୀୟ ଆଲୋଚନା ହଉଛି। ଏଭଳି ଆଲୋଚନା ସେତେବେଳେ ବି ହେଇପାରିଥାନ୍ତା ଯେତେବେଳେ ପାଣି ଆମର ଆଦୌ ନଥିଲା, ମହାନଦୀରେ ତଳକୁ ଆସୁନଥିଲା। ଆଜି ଯେତେବେଳେ ଛତିଶଗଡ଼ ଉବୁଟୁବୁ ହଉଛି ଏବଂ ସେ ଡହଳ ବିକଳ ହଉଛି ତା ପାଣିକୁ ନିଷ୍କାସନ କରିବା ପାଇଁ, ସେତେବେଳେ ତାର ଯୋଉ ମାନସିକତା ବା ଛତିଶଗଡ଼ର ଯୋଉ ନିବେଦନ, ସେ ନିବେଦନକୁ ରଖିକି ଓଡ଼ିଶା ସରକାର ବସିଛନ୍ତି, ଆଲୋଚନା କରିଛନ୍ତି। ଏ ସ୍ୱାଗତ ଯୋଗ୍ୟ କଥା। ଏଇଥିପାଇଁ ମୁଁ କହିବି ସ୍ୱାଗତ ଯୋଗ୍ୟ କଥା ଯେ ମହାନଦୀର ପାଣି ପରିଚାଳନା ବା ବନ୍ୟା ପରିଚାଳନା ପାଇଁ ଦୁଇ ରାଜ୍ୟ ଭିତରେ ସମନ୍ୱୟର ବହୁତ ଆବଶ୍ୟକତା ଅଛି। ଯଦି ସେଇ ସମନ୍ୱୟ ନ ରୁହେ, ଆଗାମୀ ଦିନରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ।
ତ ଏ ଖବରଟି ଯଦି ସତ ହେଇଥାଏ, ଫ୍ରି ପ୍ରେସ୍ ଜର୍ନାଲ ହେଉଛି ଗୋଟେ କ୍ରେଡିବୁଲ ନ୍ୟୁଜ୍ ଆଉଟଲେଟ୍, ଭଲ ଖବର ଦେଉଥିବା ଗୋଟିଏ ଖବରକାଗଜ। ଯଦି ଏ ଖବରଟି ସତ ହେଇଥାଏ, ତାହେଲେ ଓଡ଼ିଶା ସରକାର ସର୍ତ୍ତ ରଖିବା ଉଚିତ ଯେ ଛତିଶଗଡ଼ ଖରାଦିନେ ଯେଉଁଭଳି ପରିସ୍ଥିତି ଓଡ଼ିଶାରେ ସୃଷ୍ଟି କରିଛି, ମହାନଦୀରେ ପିଲାମାନେ ଫୁଟବଲ ଖେଳୁଛନ୍ତି, ଆଉ ବର୍ଷା ଯେତେବେଳେ ଅଧିକ ହେଉଛି ଏଠି ବନ୍ୟା ଆସୁଛି, ଅର୍ଥାତ୍ ଆମର ମରୁଡ଼ି ଛତିଶଗଡ଼ ଯୋଗୁଁ ହେବ, ଆମର ବନ୍ୟା ଛତିଶଗଡ଼ ଯୋଗୁଁ ହେବ, ଆଉ ଛତିଶଗଡ଼ ଅସୁବିଧାରେ ପଡ଼ିଥିଲା ବେଳେ ଓଡ଼ିଶା ଛତିଶଗଡ଼ କଥା ଶୁଣିବ ଆଉ ଓଡ଼ିଶା କଥାକୁ ଛତିଶଗଡ଼ ଶୁଣିବନି। 2 ବର୍ଷ ହେଲା ମିଟିଂ ହେଇନି ବନ୍ୟା ପାଣି ନିଷ୍କାସନ ସମ୍ପର୍କରେ, ୱାଟର ମ୍ୟାନେଜମେଣ୍ଟ ସମ୍ପର୍କରେ 2 ବର୍ଷ ହେବ କୌଣସି ଆଲୋଚନା ହେଇପାରିନି। ଲଗାତାର ଏ ମିଟିଂ ବସିବା କଥା, କିନ୍ତୁ ଏ ମିଟିଂ ସମ୍ଭବପର ହେଇନି, ଏଇଟା ଓଡ଼ିଶା ସରକାର କହୁଛନ୍ତି। ଆଜି କେଉଁ ପରିସ୍ଥିତିରେ କେଉଁ ସର୍ତ୍ତରେ ଛତିଶଗଡ଼ କଥାରେ ଓଡ଼ିଶା ସରକାର ସମ୍ମତି ପ୍ରଦାନ କଲେ, ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ତ ଏଇ ଖବରଟି ଆସୁଛି, ଓଡ଼ିଶା ସରକାରଙ୍କ ପ୍ରତିନିଧିଙ୍କ ଠାରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ନେବୁ। ମୋ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି। ଆପଣ ଏ ଖବରଟିକୁ ବିଶ୍ୱାସ କରୁଛନ୍ତି କି? ଆମେ ଇଣ୍ଡିପେଣ୍ଡେଣ୍ଟଲି ଭେରିଫାଏ କରିନୁ, କିନ୍ତୁ ଫ୍ରି ପ୍ରେସ୍ ଜର୍ନାଲକୁ ମୁଁ କୋଟ୍ କରୁଛି।
ଦେଖନ୍ତୁ, ସକାଳୁ ଏପର୍ଯ୍ୟନ୍ତ ଯାହା ଡେଭଲପମେଣ୍ଟ ହେଇଛି, ମୋତେ କାହିଁ ଏ ଖବର ଉପରେ ବିଶ୍ୱାସ ହଉନାହିଁ। କିନ୍ତୁ ଯେତେବେଳେ ଆପଣ ଇଣ୍ଟରଷ୍ଟେଟ୍ ରିଭର କଥା ଆପଣ ଦେଖିବେ, ଯୋଉ ଭୁଲ ଛତିଶଗଡ଼ କ୍ରମାଗତ ଭାବେ କରିଚାଲିଛି, ସେ ୟା ପୂର୍ବ ଡିସ୍ପେନ୍ସେସନରେ ବି ଏ ଡିସ୍ପେନ୍ସେସନ ବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗୋଟେ ପଟେ ଆମେ ଦେଖୁଛୁ କଲମା ବ୍ୟାରେଜରେ ପାଣି ଉବୁଟୁବୁ ହଉଛି, ଅନ୍ୟପଟେ ଓଡ଼ିଶା ପଟରେ ଶୁଖିକିରି ପାଣି ନାହିଁ, କିନ୍ତୁ ସେପଟେ ସେମାନଙ୍କର ପ୍ରତିକ୍ରିୟା ନାହିଁ କି କୌଣସି ୱେରେ ଇଣ୍ଟରଭେନସନ ନାହିଁ। ମୋର କହିବା କଥା, ଯେତେବେଳେ ବ୍ୟାରେଜ କଲେ ସେତେବେଳେ ଗୋଟେ ଯେମିତି ଗୋଟେ ରୋଗ ଟାଇପର ସେମାନେ ବିନା କୌଣସି କନସଲଟେସନରେ ଆପଣ ବ୍ୟାରେଜ କଲେ, CWC ର କିଛି ଜାଗାରେ ତଥ୍ୟ ଦେଲେ, କିଛି ଜାଗାରେ ତଥ୍ୟ ଦେଲେ ନାହିଁ, ନ ଦେଇକିରି ସେ ବ୍ୟାରେଜ ତକ ଆପଣ କରିଗଲେ।
ବର୍ତ୍ତମାନ ଯେତେବେଳେ ଆପଣଙ୍କର ଗୋଟେ ନ୍ୟାଚୁରାଲ ଜଷ୍ଟିସର କଥା ଉଠିବ, ସେ ସମୟରେ ଆପଣ ଜାଣି ଜାଣିକିରି ତାକୁ ବ୍ଲକ୍ କଲେ ଏବଂ ଯେତେ ମ୍ୟାକ୍ସିମମ୍ ରାଜନୀତିକରଣ ହେଇପାରିବ ତାକୁ ଆପଣ କଲେ। ମୋ ପାଖରେ ଯୋଉ ଖବର ଅଛି, ସନ୍ଧ୍ୟା ମାନେ ରାତି 9ଟା ପର୍ଯ୍ୟନ୍ତ ଆମର ବର୍ତ୍ତମାନ ଷ୍ଟେଜରେ ଯୋଉ ମାନେ ଯାହା କରାଯାଉଛି, ଓଡ଼ିଶାର ଯୋଉ ଟେକ୍ନିକାଲ କମିଟି ଅଛି, ଟେକ୍ନିକାଲ କମିଟିଙ୍କ ଭିତରେ ଇଣ୍ଟରାକ୍ସନ ହେଇକିରି ଗୋଟେ ନିଷ୍ପତ୍ତି ନିଆଯାଉଛି। ମୁଁ ଭଲ ଭାବେ ଜାଣିଛି ଯେ ସେଠି କ୍ଲିଅରଲି କୁହାଯାଉଛି ଯେ ଛତିଶଗଡ଼ର ମତ କ'ଣ, ଆମକୁ ସେଟା ଜାଣିବାର ଆବଶ୍ୟକତା ନାହିଁ। ତାର କାରଣ ହେଉଛି ଯେ ଯୋଉ ଉପରମୁହାଁ ୱେରେ ସେମାନେ ଆପ୍ରୋଚ କରିଥିଲେ, ଯୋଉଟା ଗ୍ରହଣୀୟ କେବେ ହେଲେ ବି ନାହିଁ। ଆଉ ଆଜି ଡେଟ୍ରେ ଯେତିକି ଖାଲି ଯୋଉ ଫ୍ରି ପ୍ରେସ୍ ଜର୍ନାଲ କଥା ଆପଣ ଛାଡ଼ନ୍ତୁ, କିନ୍ତୁ ଯେତିକି ପାଣି ପଶୁଛି ତାଠାରୁ ବେଶୀ ପାଣିକୁ ଛଡ଼ାଯାଉଛି। ତାର କାରଣ ବର୍ତ୍ତମାନ ସେ ସ୍ଥିତି ଅଛି, ଯୋଉ ସ୍ଥିତି ଉପରେ ନଜର ରଖିଛନ୍ତି ଟେକ୍ନିକାଲ କମିଟି ଏବଂ ଟେକ୍ନିକାଲ କମିଟି ନଜର ରଖି ଯାହା ସଜେସନ ଦଉଛନ୍ତି, ବର୍ତ୍ତମାନ ଷ୍ଟେଜରେ ସେଇଆ ହଉଛି।
ଫ୍ରି ପ୍ରେସ୍ ଜର୍ନାଲ କହୁଛି, "At the request of the Chhattisgarh government, the Odisha government authorities agreed to release 4,50,000 cusecs of water from the Hirakud Dam." 4,50,000 cusec ପାଣି ଓଡ଼ିଶା ସରକାର ଛତିଶଗଡ଼ କଥାରେ ରାଜି ହେଇ ଛାଡୁଛନ୍ତି। ଏ ହେଉଛି ଛତିଶଗଡ଼ ସରକାରଙ୍କର ପ୍ରେସ୍ ରିଲିଜ ବୋଲି ଫ୍ରି ପ୍ରେସ୍ ଜର୍ନାଲ କହୁଛି। ଆମେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା।
ମନୋରଞ୍ଜନ ବାବୁ-
ଯୋଉ ଛତିଶଗଡ଼ ଆମକୁ ଏତେ ଅବସ୍ଥା କରିଛି, କୋଉ ପରିସ୍ଥିତିରେ ଓଡ଼ିଶା ସରକାର 4 ଲକ୍ଷ 50,000
ମନୋରଞ୍ଜନ ବାବୁ, ଖାଲି ଗୋଟେ ମିନିଟ। ମନୋରଞ୍ଜନ ବାବୁ, ଖାଲି ପଦୁଟିଏ। ଆପଣ ନିଜେ ଜାଣିଛନ୍ତି ଯେ ରାତି 9ଟା ବେଳେ ଏସ୍ଆରସି ଗୋଟେ ପ୍ରେସ୍ କନଫରେନ୍ସ କଲେ। ଆପଣ ନିଜେ ମାନେ କନକ ପରି ଚ୍ୟାନେଲରେ ସେଟା ମଧ୍ୟ ଟେଲିକାଷ୍ଟ ହେଲା। ମତେ ଆପଣ କୁହନ୍ତୁ, ଏଣ୍ଟାୟାର ଯୋଉ ପ୍ରେସ୍ କନଫରେନ୍ସ କଲେ ଏସ୍ଆରସି, କୋଉଠି ଏ ଷ୍ଟେଟମେଣ୍ଟ ବିଷୟରେ ଦେଲେ କି? କୋଉଠି ଏଇଟା ଅଫିସିଆଲି ରିଲିଜ ହେଲା କି? ଗୋଟେ ଜାଗାରେ ଗୋଟେ ସମ୍ବାଦପତ୍ର କିଛି ଲେଖିଛି।
ତାହେଲେ ଛତିଶଗଡ଼ ସରକାର କଣ ମିଛ କହୁଛି ତାଙ୍କ ଲୋକଙ୍କୁ?
ମିଛ କହୁଥାଇପାରେ, ତାଙ୍କର ଅଭ୍ୟାସଗତ ଶୁଣନ୍ତୁ, ସେମାନେ ମନୋରଞ୍ଜନ ବାବୁ, ତାଙ୍କର ମହାନଦୀକୁ ନେଇକିରି ସେମାନେ ଆଜି ରାଜନୀତି କରୁନାହାନ୍ତି।
ଯେ ଓଡ଼ିଶା ସରକାର ରାଜି ଅଛନ୍ତି। ଆମ ପାଣିକୁ ଛାଡ଼ିବେ ସେମାନେ।
ଆପଣ ଯେତେବେଳେ ମ୍ୟାଟର ଗଲା ସିଡବ୍ଲ୍ୟୁସି, ସେଠି ପେପର ଦେବେ ନାହିଁ। ଯେତେବେଳେ ଆପଣ ସୁପ୍ରିମକୋର୍ଟରେ କିଛି ଚର୍ଚ୍ଚା ହବ, ସେଠି ଡିସ୍କସନ ନାହିଁ, ସେଠି କାଗଜ ଦେବେ ନାହିଁ। ବିଭିନ୍ନ ସମୟରେ ଆପଣଙ୍କର ଯୋଉ ଯେତେବେଳେ ବି ଆପଣ ଦେଖିବେ ଯୋଉ ଡିସ୍ପେନସେସନ ଆସିଛି
କିନ୍ତୁ ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ, ମୁଁ ଯିବି ସୁଦର୍ଶନ ବାବୁଙ୍କ ପାଖକୁ। ମୁଁ ଖାଲି କ୍ୱିକଲି ଆପଣଙ୍କର ଗୋଟେ କମେଣ୍ଟ ନେବି।
ପ୍ଲିଜ।
ଯେତେବେଳେ ଆପଣ ଜାଣିଛନ୍ତି ଛତିଶଗଡ଼ରେ ବିଭିନ୍ନ ପ୍ରକାରର ବ୍ୟାରେଜ ତିଆରି କରାଯାଇ ବନ୍ଧ ବାନ୍ଧିକିରି ଓଡ଼ିଶାର ପାଣିକୁ ଅଟକେଇ ଦିଆଗଲା, ସେତେବେଳେ ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲା। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଉମା ଭାରତୀ ସେତେବେଳେ ବିଭାଗୀୟ ମନ୍ତ୍ରୀ ଥିଲେ। ଭାସିଯା ମୋର କାଗଜ ଡଙ୍ଗା ଗୀତ ବାଜୁଥିଲା ଆଉ ଏୟାରପୋର୍ଟ ପର୍ଯ୍ୟନ୍ତ ଗୋଟିଏ ବଡ଼ ଶୋଭାଯାତ୍ରା ହେଇଥିଲା ଯେ ଆମେ ଯାଉଛୁ ଛତିଶଗଡ଼ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ, ଆମ ପ୍ରତି ଅନ୍ୟାୟ ହେଇଛି। ତା ପରଠାରୁ ଆମେ ଆଉ ଦେଖିଲୁ ନାହିଁ କିଛି ବଡ଼ ଧରଣର ଆନ୍ଦୋଳନ ହେଲା। ଆଜି ପର୍ଯ୍ୟନ୍ତ କିଛି ଟ୍ରାଇବୁନାଲରୁ ରାୟ ବାହାରିଲାନି। ଆପଣ ସବୁ କଥାରେ ଭାରତୀୟ ଜନତା ପାର୍ଟି ସରକାରକୁ ଦିଲ୍ଲୀରେ ସମର୍ଥନ ଦେଉଛନ୍ତି। ଯେତେବେଳେ ଖରା ଦିନେ ଆମ ନଦୀ ଶୁଖି ଯାଉଛି, ପିଲା ଫୁଟବଲ ଖେଳୁଛନ୍ତି ମହାନଦୀ ଉପରେ, ବୈତରଣୀରେ, ଅନ୍ୟ ନଦୀ ଗୁଡ଼ିକ ଉପରେ, ତା ଉପରେ ବାରମ୍ବାର ମିଡ଼ିଆ ଖବର ପ୍ରକାଶ କରୁଛି, କିନ୍ତୁ ସରକାରଙ୍କର କୌଣସି ପ୍ରତିକ୍ରିୟା ନାହିଁ। ତ ଆପଣ କଣ ଭୁଲିଗଲେ ମହାନଦୀକୁ?
ନା। ନା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଇମୋସନ ତିଆରି କଲେ, ଭାବପ୍ରବଣତା ତିଆରି କଲେ, ତାପରେ ଭୁଲିଗଲେ।
ମନୋରଞ୍ଜନ ବାବୁ, ଆପଣ ଯେମିତି କହୁଛନ୍ତି ଜିନିଷଟି ଟିକେ ଭିନ୍ନ ପ୍ରକାର। ଯେତେବେଳେ ମ୍ୟାଟରଟି ସେଣ୍ଟ୍ରାଲ ୱାଟର କମିଶନ ତଦାରଖରେ ଥିବ, ଯେତେବେଳେ ଜିନିଷଟି ଭିତରେ ଆପଣଙ୍କର ସୁପ୍ରିମକୋର୍ଟଙ୍କର ଇଣ୍ଟରଭେନସନ ଥିବ, ଆପଣ ନ୍ୟାୟାଳୟକୁ ବିଶ୍ୱାସ କରିବେ ଏବଂ ତା ରାୟକୁ ଆପଣ ଅପେକ୍ଷା କରିବେ। ଆଉ ଏ ହୋଲ୍ ପ୍ରୋସେସରେ ଆପଣ ନିଜେ କୁହନ୍ତୁ ଯେ ଯେବେ ବି ଟ୍ରିବ୍ୟୁନାଲ ଉପରେ ହେଇଛି ଚର୍ଚ୍ଚା, ଟ୍ରିବ୍ୟୁନାଲରେ ଓଡ଼ିଶା ତାର ଉପସ୍ଥିତି ରଖିଛି କି ନାହିଁ, ଓଡ଼ିଶା ଯୋଉ ଡକୁମେଣ୍ଟ ଦରକାର ସେଟା ଦେଇଛି କି ନାହିଁ, ଓଡ଼ିଶାର ଯେବେ ବି କୌଣସି କଲ୍ ହେଇଛି ସେ କଲ୍ ସେ କମ୍ପ୍ଲିଟ୍ କରିଛନ୍ତି କି ନାହିଁ। ଆପଣ ପ୍ରଶ୍ନ ପଚାରିଲେ ଯୋଉ ମୁଭମେଣ୍ଟ ହଉଥିଲା ଯେତେବେଳେ ମହାନଦୀ ଆମ ଲାଇଫ ଲାଇନ୍ ହିସାବରେ, ଆମ ମା ହିସାବରେ ଗୋଟେ ପଲିଟିକାଲ ପାର୍ଟି ଯାହା କରିବା ଦରକାର, ଆମେ ମ୍ୟାସିଭ ମୁଭମେଣ୍ଟ କରୁଥିଲୁ। ବର୍ତ୍ତମାନ ବି ସେ ଅଞ୍ଚଳରେ ଯୋଉ ପ୍ଲାଣ୍ଟେସନ ଶୁଣନ୍ତୁ, ରେଜଲ୍ଟ ହଉଛି
ରେଜଲ୍ଟ କଣ ହେଲା?
ଛୋଟିଆ କଥାଟା କହିବି, ମନୋରଞ୍ଜନ ବାବୁ।
ଏ ମ୍ୟାଟରରେ ଆମର ସତ୍ୟତା ଅଛି ବୋଲି ପ୍ରତ୍ୟେକ ଫୋରମ ଯୋଉଠିକି ଯାଇଛି, ସେ ଫୋରମରେ ସେ ବିଶ୍ୱାସ କରିଛନ୍ତି। ମୋର ଆଉ ଗୋଟେ କଥା ବି ଆପଣଙ୍କୁ ପଚାରିବାର ଅଛି। ଧର ସୁଦର୍ଶନ ଭାଇ ଏଠି ଅଛନ୍ତି, ଆଜି କଂଗ୍ରେସର ମୁଖପାତ୍ର ହେଇକିରି ଅଛନ୍ତି, କିନ୍ତୁ ଯେତେବେଳେ ମହାନଦୀର ମୁଭମେଣ୍ଟ କଥା ସେ ବୁଝୁଥିଲେ, ମହାନଦୀ ବଞ୍ଚାଅ ଅଭିଯାନ କରିକି ବୁଲୁଥିଲେ, ଆଜି ଯୋଉ ସିଏ ବସିଛନ୍ତି କୋଉ କାପାସିଟିରେ ବସିଛନ୍ତି? ମହାନଦୀ ବଞ୍ଚାଅ ଅଭିଯାନର କନଭିନର ହିସାବରେ ନା ସେ କଂଗ୍ରେସର ପ୍ରବକ୍ତା ହିସାବରେ? ଯଦି କଂଗ୍ରେସର ପ୍ରବକ୍ତା ହିସାବରେ ବସିଥାନ୍ତି, ତାହେଲେ ଯୋଉ ଷ୍ଟେଟମେଣ୍ଟ ନିରଞ୍ଜନ ବାବୁ ଦେଇଥିଲେ ଯେତେବେଳେ ସିଏ ପିସିସିର ସଭାପତି ଥିଲେ ଯେ କଂଗ୍ରେସ ସରକାର ଆସିଲେ ଗୋଟେ ଦିନରେ ଏଇଟା ବନ୍ଦ ହେଇଯିବ। ମତେ କୁହନ୍ତୁ, ଏ ସରକାର ଆସିଲା ପରେ ଯୋଉ ମୁଖପାତ୍ର ଆଜି କହୁଛନ୍ତି ନା ସିଏ ଗୋଟେ ଟିମ୍ ଧରିକିରି ଯାଇଛନ୍ତି ଛତିଶଗଡ଼ ସରକାର ସାଙ୍ଗରେ କଥା ହେବା ପାଇଁ, ନା ପିସିସି ର ଗୋଟେ ଟିମ୍ ଯାଇଛି କଥା ହେବା ପାଇଁ।
ସୁଦର୍ଶନଙ୍କ ପ୍ରତିକ୍ରିୟା ନେବା। ସୁଦର୍ଶନ ବାବୁ, ଆପଣ ତ ଏ କେସ୍କୁ ଭଲ ଭାବରେ ଦେଖୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର କହୁଛନ୍ତି ଆମେ ଯାହା କରିବା କଥା କରିଦେଲୁ, ତାପରେ ଆମର ଆଉ କିଛି କରିବାର ନାହିଁ, ରାଜନୈତିକ ଦଳ ତାର କାମ କଲା, ତ ଟ୍ରାଇବୁନାଲ ରାୟ ଦଉନି, ଆମେ ଆଉ କ'ଣ କରିବୁ, କଥା ସେଇଠି ଅଟକିଗଲା ଆଉ ଆମ ନଈ ଶୁଖିଗଲା। ଆପଣ ଏଥିରେ ଏକମତ?
ହ୍ୟାଲୋ।
ହଁ, ସୁଦର୍ଶନ ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ନା, ଖାଲି ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଜଷ୍ଟିସ କଥା କହୁଛୁ, ଯେତେବେଳେ ଜଷ୍ଟିସ ଆମକୁ ମିଳୁନାହିଁ ସେତେବେଳେ ମାନେ ଆମ ସରକାର, ଆମ ଦଳ, ମାନେ ବିଜେଡି ଦଳ କୁଆଡେ ପାଟି କରୁଛି। ଜଷ୍ଟିସ ହଉଛି ଦୁଇଟା କଣ୍ଟେକ୍ସଟ। ଗୋଟେ କଣ୍ଟେକ୍ସଟ ହଉଛି 2004ରୁ 18 ପର୍ଯ୍ୟନ୍ତ, 17 ପର୍ଯ୍ୟନ୍ତ ଯେତେବେଳେ ମହାନଦୀ ଉପରେ ସେଇ ବ୍ୟାରେଜ ସବୁ ହେଲା, ସବୁ କନଷ୍ଟ୍ରକ୍ସନ ସବୁ ହେଲା, ଆମ ସରକାର ଭାବିଲେନି ସେତେବେଳେ ଯେ ତାଙ୍କୁ ଇନଜଷ୍ଟିସ ହବ ବୋଲି। ଆହୁରି କହିଲେ ଯେ 100ଟା ସେମିତି ବ୍ୟାରେଜ ହଉନା, କଣ ହବ ଆମର? ଏକଥା ସତ ନା ମିଛ ସେଇ ଲେନିନ ବାବୁ କହିବେ। 2 ନମ୍ବର କଥା, ସେ କଥା କହିଲେ ଖରାଦିନେ ଆମର ପାଣି ଆସୁନି। ସେ ଖରାଦିନେ ପାଣି ଆସୁନି ବୋଲି ଉଠେଇଥିଲା କିଏ? ବିଜେଡି କେବେ ଉଠେଇଛି ମତେ କୁହନ୍ତୁ? ଆମେ ବରଂ ଯାଇକି ସେଠି ଉଠେଇକି ଆସିଲୁ ଯେ ଭାଇ, ଆମ ନଦୀରେ ପାଣି ନାହିଁ, ଟୋପେ ବୋଲି ପାଣି ନାହିଁ, ଛତିଶଗଡ଼ ପାଣି ଦିଅ, ପାଣି ଛାଡ, ମାନେ ଗେଟ୍ ଖୋଲ। ଏକଥା ଆମେ ଦାବି କଲୁ। ବିଜେଡି କିଛି ମୁହଁ ଖୋଲିଥିଲା କି? ମୁହଁ ଖୋଲି ନଥିଲା। ଏକଥା ସେ ଜାଣିବା ଦରକାର। ଥାର୍ଡ ଜିନିଷ କହିବାକୁ ମୁଁ ଚାହେଁ ଯେ ମହାନଦୀକୁ ନେଇକି ଯୋଉ ଆପ୍ରୋଚ ଟ୍ରିବ୍ୟୁନାଲ ହେଇଗଲା ପରେ ମାନେ ନାକରେ ସୋରିଷ ତେଲ ଦେଇକି ଶୋଇଯିବେ, ଇଏ ମହାନଦୀ ପାଇଁ ଜଷ୍ଟିସ ଦବନି ବା ଓଡ଼ିଶା ପାଇଁ ଜଷ୍ଟିସ ଦବ ନାହିଁ। ଆମ ସରକାର ଟ୍ରିବ୍ୟୁନାଲ ସବୁ କଥା ଛାଡି ଦେଇକି ବର୍ତ୍ତମାନ ଚୁପଚାପ ହେଇକି ବସିଛନ୍ତି। ଏପରିକି ନଦୀ ପୁରା ମରିଗଲା ବେଳକୁ, ଶୁଖିଗଲା ବେଳକୁ, ଶୁଖାସୁରାରେ ଯୋଉଠି ମୁଖ୍ୟମନ୍ତ୍ରୀ ଯାଇକି ବିରାଟ ବଡ ସଭା କରିଥିଲେ, କହୁଥିଲେ ମହାନଦୀ ମୋର ମା, ମହାନଦୀ ଆମ ଗଙ୍ଗା, ସେଇ ଜାଗାରେ ମହାନଦୀ ପୁରା ମରିଯାଇଛି। ପାଟି ଫିଟେଇଲେ କି? ପାଟି ଫିଟେଇଲେ ନାହିଁ। ଆଜି ପର୍ଯ୍ୟନ୍ତ ପାଟି ଫିଟଉ ନଥିଲେ। ଯେବେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଆସିଛି, ସେତେବେଳେ ସେମାନେ କଣ କଣ ଆରମ୍ଭ କରିଛନ୍ତି? ଛତିଶଗଡ଼, ଛତିଶଗଡ଼, ଛତିଶଗଡ଼। ଆଚ୍ଛା, ଠିକ ଅଛି, ଛତିଶଗଡ଼ ପାଇଁ ସବୁ ମହାନଦୀ ଅସୁବିଧା ହଉଛି। ବୈତରଣୀର ଅସୁବିଧା କିଏ କରିଛି? ବ୍ରାହ୍ମଣୀର ଅସୁବିଧା କିଏ କରିଛି? ଋଷିକୁଲ୍ୟାର ଅସୁବିଧା କିଏ କରିଛି? ଆମେ କରିଛୁ ନା କୋଉ ବାହାର ରାଜ୍ୟ କରିଛି ଆସିକି? ନଦୀ ପ୍ରତି ଯୋଉ ସମ୍ମାନ ଦେବା କଥା, ନଦୀକୁ ବଞ୍ଚେଇ ରଖିବା ପାଇଁ ଯୋଉ ଆନ୍ତରିକତା ଦେଖେଇବା କଥା, ନଦୀ ପାଇଁ ଯୋଉ ସମ୍ମୋହନର ଆବଶ୍ୟକତା ଅଛି, ଯୋଉ ସମ୍ମାନର ଆବଶ୍ୟକତା ଅଛି, ଏ ସରକାର ଚରମ ଭାବରେ ବିଫଳ ହେଇଛନ୍ତି ଏବଂ କରୁନାହାନ୍ତି।
କିନ୍ତୁ ଛତିଶଗଡ଼ ସରକାରକୁ କଂଗ୍ରେସ, ଓଡ଼ିଶାର କଂଗ୍ରେସ କ୍ୱେଶ୍ଚିନ୍ କରିପାରିବ କି ସୁଦର୍ଶନ ବାବୁ?
ପଚାରୁଥିଲେ ମୋର ଆଇଡେଣ୍ଟିଟି ବିଷୟରେ। ମୁଁ କହିବାକୁ ଚାହେଁ, ମୋର ଆଇଡେଣ୍ଟିଟି କଂଗ୍ରେସ ଦଳର ପ୍ରବକ୍ତା ଯାହା, ମହାନଦୀ ବଚାଓ ଆନ୍ଦୋଳନର ମଧ୍ୟ ସେଇଆ। ତା ଭିତରେ କୌଣସି ଅନ୍ତର ନାହିଁ, କୌଣସି ପାର୍ଥକ୍ୟ ନାହିଁ। ମୁଁ 3 ବର୍ଷ 4 ବର୍ଷ ତଳେ ଯାହା କହୁଥିଲି ମହାନଦୀକୁ ନେଇକି, ଆଜି ମଧ୍ୟ ମହାନଦୀକୁ ନେଇ ସେଇ କଥା କହୁଛି ଏବଂ ସେ କଥା କହୁଥିବି ମଧ୍ୟ। ମହାନଦୀ ନା ଛତିଶଗଡ଼ର ନା ଓଡ଼ିଶାର। ମହାନଦୀ ହଉଛି ଛତିଶଗଡ଼ ଏବଂ ଓଡ଼ିଶା ଉଭୟର ଜୀବନ ରେଖା ଏବଂ ସେ ମହାନଦୀକୁ ବଞ୍ଚେଇ ରଖିବା ଦାୟିତ୍ୱ ଛତିଶଗଡ଼ର ଯେମିତି ଅଛି, ଓଡ଼ିଶାର ସେମିତି ଅଛି।
ଓକେ, ଲେନିନ ବାବୁ, quickly.
Quickly ନାହିଁ, ମତେ ଟିକେ ମତେ allow me, ମତେ ଆପଣ ସ୍ପେସ୍ ଦେବେ।
କହିଥିଲେ ଯେ ଜଳ ସଂରକ୍ଷଣ କରିବେ ହୀରାକୁଦ ତଳେ, ଜଳ ସଂରକ୍ଷଣ କଲେ କି? କହିଥିଲେ ସବୁଜ ମିଶନ, ମହାନଦୀ ସବୁଜ ମିଶନ କରିବେ, କଣ ସେ ସବୁଜ ମିଶନ
ହେଲା ହେଲା ହେଲା, ବହୁତ ବହୁତ ଆପଣ କହିସାରିଲେ, ଟିକେ ରହିଯାଆନ୍ତୁ।
ପ୍ରଦୂଷଣ ହଉଛି ଦାୟିତ୍ୱ ସେଥିପାଇଁ କହିବେ କି ଲେନିନ ବାବୁ ସେଥିପାଇଁ?
ଓକେ, ଲେନିନ ବାବୁ।
ଶୁଣନ୍ତୁ, ଯଦି ଆଇଡେଣ୍ଟିଟି ଉପରେ ପ୍ରଶ୍ନ ପଚାରିଲେ ଏତେ ବାଧୁଛି, ତାହେଲେ ଯଦି ଆମେ କହିବା ଯେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଗୋଟେ ଫ୍ଲପ୍ ଆନ୍ଦୋଳନ, ତାହେଲେ ବେଶୀ ବାଧିବ। ଯୋଉ କହିଲେ ଯେ 2004ରୁ 18 ଭିତରେ ସବୁ ବ୍ୟାରେଜ ହେଇଛି, କଂଗ୍ରେସର ଅସଲ ସ୍ୱରୂପ ଲୋକଙ୍କ ପାଖରେ ଥୁଆ ହଉଛି। ଆମେ ତ ସେଇଟା ଚାହୁଁଥିଲୁ। ଆପଣ ଯେତେବେଳେ ସରକାରରେ ଥିଲେ କେନ୍ଦ୍ରରେ, କେନ୍ଦ୍ରୀୟ ଅନୁଷ୍ଠାନ ସେଣ୍ଟ୍ରାଲ ୱାଟର କମିଶନ ଛତିଶଗଡ଼ର ବେପାରୀଙ୍କ ପାଇଁ ଥିଲା, ଯୋଉଠି ଆପଣ ପରମିଶନ ଦେଲେ। ଆଉ ଆପଣଙ୍କ ପରି ଟିକେ ଟିକେ ବାଧିବ, ମୁଁ ଜାଣିଛି ଟିକେ ବାଧିବ, ଆଉ ଆପଣଙ୍କ ପରି ଲୋକ ତାକୁ ଧରିକିରି ସମର୍ଥନ ଦଉଥିଲେ। ଆଉ ଆଜି ଯେତେବେଳେ ପ୍ରଶ୍ନ ପଚରା ଯାଉଛି, ସେତେବେଳେ କୋଉଠି ତେଲ ମାରୁଛନ୍ତି ଆପଣ, ଆପଣ ଜାଣିଥିବେ। ଦ୍ୱିତୀୟ ଜିନିଷ ଶୁଣନ୍ତୁ, ଶୁଣନ୍ତୁ, ଏ ଡିବେଟର ମାନେ କଣ? ଏ ଡିବେଟର ମାନେ କଣ? ଏତେ ବାଧି ଯାଉଛି, ଏତେ ବାଧି ଯାଉଛି କାହିଁକି? ଏ ସ୍ୱର ତ ଛତିଶଗଡ଼ ସରକାରକୁ ପଚାରିଲା ବେଳକୁ ସେ ଜୁ ତ ନାହିଁ। ଛତିଶଗଡ଼ ସରକାରକୁ ତ ପଚାରିବା ପାଇଁ ଜୁ ନାହିଁ, ସେଠି ତ ଭୟଭୀତ ହେଇଯାଉଛନ୍ତି। ଆପଣଙ୍କ ସରକାର ବେପାରୀଙ୍କ ସରକାର, 2004ରୁ 2014 ଭିତରେ ଆପଣ ବିକ୍ରି କରିଦେଲେ ଦେଶଟାକୁ ଏବଂ ପରମିଶନ ଦେଲେ କିଛି ବେପାରୀଙ୍କୁ ପ୍ରାଇଭେଟାଇଜ କରିବା ପାଇଁ। ଯଦି ବା ସେତେବେଳେ, ଗୋଟେ ମିନିଟ ଭାଇ, ଯଦି ବା ସେତେବେଳେ ଛତିଶଗଡ଼ରେ ବିଜେପି ଡିସ୍ପେନସେସନ ଥିଲା, ସହଜ ହେଲା।
ଆପଣ ପରା କହିଲେ ଯେତେ ବ୍ୟାରେଜ କରୁଛ କର, କିଛି ଅସୁବିଧା ହବନି ଓଡ଼ିଶାରେ?
ଭାଇ, ଗୋଟେ ମିନିଟ। ଗୋଟେ ମିନିଟ, ଗୋଟେ ମିନିଟ। କିନ୍ତୁ ଆମେ କଣ କହିଥିଲୁ ଯେ ସିଡବ୍ଲ୍ୟୁସି ର ବିନା ପରମିଶନରେ ଆପଣ କରିବେ ନା? କେହି ଜାଣିଥିଲେ ଯେ ସିଡବ୍ଲ୍ୟୁସି ରେ ପୁରା ବେପାରୀ ଅଛନ୍ତି କଂଗ୍ରେସର, ଯୋଉମାନେ ବେପାର କରନ୍ତି, ଯୋଉମାନେ ପଇସା ନେଇକିରି ପରମିଶନ ଦେବେ। ଦ୍ୱିତୀୟ ଜିନିଷ ଯୋଉଟା ବଡ କଥା, ଆମକୁ ଆମ ସାଙ୍ଗରେ କଥା ହେଲା ଯେ ସୁଖାସଡ଼ାରେ ଯାଇକିରି ମିଟିଂ କଲେ, କଲୁ। କିନ୍ତୁ ଆପଣଙ୍କ ଭଳିଆ ମହାନଦୀ ବଞ୍ଚାଅ ଅଭିଯାନରେ ଆପଣ ଗୋଟେ ପରିବାର ଆଉ ଗୋଟେ ଛୁଆ, ଚାରୋଟି ଲୋକ ଧରିକିରି, ମୁଁ ତ ନାଟକବାଜି କରୁନଥିଲା। ବିଜେଡି ତା କାମ କରୁଥିଲା ଗୋଟେ ପଲିଟିକାଲ ପାର୍ଟି ହିସାବରେ। ଆମେ ଜାଣିନଥିଲୁ ଯେ କଂଗ୍ରେସ ସପୋର୍ଟେଡ ମହାନଦୀ ବଞ୍ଚାଅ ଅଭିଯାନ, ତାର ଗୋଟେ ନିର୍ଦ୍ଦିଷ୍ଟ ଥିଲା ଆଇଡିଆ ଯେ ସେ କଂଗ୍ରେସକୁ ସମର୍ଥନ କରିବ। ଏବେ ଜାଣୁଛି ଯେ ଆପଣ ଛତିଶଗଡ଼କୁ ସମର୍ଥନ କରୁଛନ୍ତି, କାହିଁକିନା ଏଇଟା କଂଗ୍ରେସର ଅଭିଯାନ। କିନ୍ତୁ ମୁଁ ଓଡ଼ିଶାର ଅଭିଯାନ କଥା କହୁଛି। ଆପଣ କୁହନ୍ତୁ ତ, ପାଣି ଆପଣ ବ୍ୟାରେଜ କରିକିରି ବନ୍ଦ କରିବେ, ଆପଣ ତାକୁ ପାଟି ଫିଟେଇବା ପାଇଁ ଜୁ ନାହିଁ, ଆପଣ ନ୍ୟାସନାଲ ପାର୍ଟି କହିକିରି ଆପଣ ନାଟକବାଜି କରିବେ।
ହଁ, ସୁଦର୍ଶନ ବାବୁ।
ଯୋଉ ଦର୍ଶକ ମାନେ ଶୁଣୁଛନ୍ତି,
ଜମା ଦର୍ଶକ ଯିଏ ଶୁଣୁଛନ୍ତି, ଆପଣଙ୍କର ଯୋଉ କଂଗ୍ରେସର ଦୋହରା ଚରିତ୍ର ସେ ବୁଝିପାରୁଛନ୍ତି।
ସୁଦର୍ଶନ ବାବୁ, ମୁଁ କ୍ଷମା ଚାହିଁବି।
ଆପଣ ଜମା ଗପନ୍ତୁନି।
Please, please.
ଆଉ ଏଇ ଯୋଉ ଦୋହରା ମାପଦଣ୍ଡ, ଦୋହଟି ଲୋକ ଧରିକିରି ଆପଣଙ୍କ ଜିନିଷ ଆମେ ବୁଝିପାରୁଛୁ।
ଆମର ଅବଧି ଆମେ ଅବଧି ସରିଯାଇଛି। କିନ୍ତୁ ମୁଁ ଏଠି ଗୋଟିଏ କଥା କହିବି ସୁଦର୍ଶନ ବାବୁ, ଲେନିନ ବାବୁ, ସେ ଆପଣ ଆନ୍ଦୋଳନ କରନ୍ତୁ, ମହାନଦୀ ବଞ୍ଚାଅ ଆନ୍ଦୋଳନ ଚାଲୁ, ବିଜେଡି ବି ଆନ୍ଦୋଳନ କରୁ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶା ବା ମହାନଦୀ ଏଥିରୁ କ'ଣ ପାଉଛି?
ମନୋରଞ୍ଜନ ବାବୁ, ଆପଣ ବୁଝିବାକୁ ପଡିବ।
No, please, please, Lenin babu, please.
ଶୁଣୁନାହାନ୍ତି, ଟ୍ରିବ୍ୟୁନାଲରେ ମ୍ୟାଟର ଅଛି, ଆମେ କଣ ଯାଇ ଯୁଦ୍ଧ କରିବା?
ଟ୍ରିବ୍ୟୁନାଲରେ ଠିକ ଅଛି।
ଟ୍ରିବ୍ୟୁନାଲରେ ମ୍ୟାଟର ଅଛି। ମତେ କୁହନ୍ତୁ, ଗୋଟେ କଂଗ୍ରେସ ଡେଲିଗେସନ ନେଇ ଯାଇପାରିଲେ ନାହିଁ ଛତିଶଗଡ଼କୁ? ଇଏ ବଡ ବଡ କଥା କହିବେ।
କଂଗ୍ରେସ ନ ଓଡ଼ିଶା ଓଡ଼ିଶା କଂଗ୍ରେସ, ବିଜେଡି, ବିଜେପି ଠାରୁ ଉର୍ଦ୍ଧ୍ୱରେ।
ଗୋଟେ ଡେଲିଗେସନ ନେଇ ଯାଇପାରିଲେ ନାହିଁ। ଆପଣ କଂଗ୍ରେସ, ଆପଣ ହଉଛନ୍ତି କଂଗ୍ରେସ
ମହାନଦୀ ବିଜେଡି, ବିଜେପି ଆଉ କଂଗ୍ରେସ
ବଡ ବଡ କଥା।
ପାଣି ଶୁଖିଗଲା, ତୁମେ କୁଆଡେ ଗଲ?
ଜମା ଶୁଖିଗଲା ଆପଣଙ୍କ ପରି ଲୋକଙ୍କ ଯୋଗୁଁ। ଯେହେତୁ ଛତିଶଗଡ଼ରେ ସେ ଜାଣିଛନ୍ତି ଯେ ଆମର କିଛି କଂଗ୍ରେସ ଲୋକ ଅଛନ୍ତି ଯୋଉମାନେ ଏମିତି ଆସି କହିବେ ଆପଣଙ୍କର ଓଡ଼ିଆତ୍ୱ ପାଇଁ, ଆପଣଙ୍କର ଓଡ଼ିଶା ପ୍ରତି ଭଲ ପାଇବା ପାଇଁ, ଆପଣ
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆପଣ ଆସିବେ ଧାରଣା ଦେବା ପାଇଁ।
ବହୁତ ଧନ୍ୟବାଦ।
ଇଡି 2G 3G case ଆପଣ ଧାରଣା ଦେବେ, ଆପଣଙ୍କର କୁଆଡୁ ଜୁ ଅଛି? ମହାନଦୀ ପାଇଁ ପଦେ କଥା କହିବେ।
ସୁଦର୍ଶନ ବାବୁ। ସୁଦର୍ଶନ ବାବୁ, ଲେନିନ ବାବୁ, ବହୁତ ଧନ୍ୟବାଦ।
The most trusted brand in education, IPSAR College, situated in Cuttack and Salepur, where placement, internship, skill development are guaranteed. Admissions open for MBA, MCA, BBA, BCA courses. Contact today 0671 250 5392.